ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଗଣତି ଲଗାତାର ଜାରି ରହିଛି। ବିଜେଡି 533ରେ ଆଗୁଆ, ବିଜେପି 36ରେ ଆଗୁଆ, କଂଗ୍ରେସ 30ରେ ଆଗୁଆ ଏବଂ ଅନ୍ୟ ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ କେଉଁଠି କାଁ ଭାଁ ଜିତିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଟ୍ରେଣ୍ଡ କହୁଛି 9 ବୋଲି। ଏବଂ ଇଏ ପୁରା ସିଟ୍ ନୁହେଁ, ଇଏ ହେଉଛି ଟ୍ରେଣ୍ଡ, ଆଗକୁ ଧୀରେ ଧୀରେ ସ୍ପଷ୍ଟ ହେବ। ତେବେ ସ୍ନିଗ୍ଧା, ଆମ ସହିତ ମଧ୍ୟ ଅତିଥିମାନେ ସାମିଲ ହୋଇଛନ୍ତି। ବିଜେପିର ନେତା ଦିଲ୍ଲୀପ ମହାନ୍ତି, ବିକ୍ରମ ପଣ୍ଡା କଂଗ୍ରେସର ନେତା ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ବିଜେପି ଆହୁରି ଖରାପ କଲା।
ଏଥର ଯାହା ପରିଣାମ ଆସୁଛି, ଏଥିରୁ ଜଣାପଡ଼ୁଛି ଯେ ବିଜେପି ଖରାପ କରୁଛି ଏବଂ ପାର୍ଟି ମଧ୍ୟ ତା ଉପରେ ଆଭ୍ୟନ୍ତରୀଣ ସମୀକ୍ଷା ବି କରିବ। ତେଣୁ ମୋଟାମୋଟି ୟାକୁ ଜନାଦେଶ ବୋଲିକିରି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ବିଜେପି ନିଶ୍ଚିତ ଭାବରେ ତାକୁ ସମୀକ୍ଷା କଲା ପରେ ଦଳର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁଧାରିବ, କେମିତି କାହିଁ ଖରାପ ହେଲା, କ'ଣ ହେଲା, ଆଗକୁ କେମିତି ଏକଥା ଭଲ ପାର୍ଟି ପ୍ରଦର୍ଶନ କରିବ।
ଏ ସ୍ୱୀକାରୋକ୍ତି ସମୀକ୍ଷା ତ ଚାଲିବ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କିନ୍ତୁ ଏତେ ଖରାପ ପ୍ରଦର୍ଶନ କଲା କାହିଁକି? ଆପଣଙ୍କ ପାଖରେ ପ୍ରସଙ୍ଗର ଅଭାବ ନଥିଲା, ଆପଣମାନେ ସେ ପ୍ରସଙ୍ଗକୁ ନେଇକି ହଲ୍ଲା ବୋଲ ବି ଦେଇଥିଲେ, ତାପରେ ବି କାହିଁକି ଏ ଲୋକଙ୍କୁ ଛୁଇଁ ପାରିଲାନି?
ନାଇଁ,
ଏବଂ ଖାସ କରି ତୃଣମୂଳ ସ୍ତରରେ ତ ଇଏ ବେଶୀ ଛୁଇଁବା କଥା। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି,
କଥା ହେଉଛି ସବୁଠାରୁ ଏଇ ଯେଉଁ ପ୍ରକାର ରାଜନୈତିକ ହିଂସା ଓଡ଼ିଶାରେ ଚାଲିଛି, ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ଭାରତୀୟ ଜନତା ପାର୍ଟି ହେଇଛି। ଗତଥର ମୂଲ୍ୟବାନ ଜୀବନ 17ଟି ଭାରତୀୟ ଜନତା ପାର୍ଟି ଦେଇଛି ଏ ରାଜନୈତିକ ହିଂସା ପାଇଁ। ତେଣୁ ଯେଉଁ ପ୍ରକାର ବିଜୁ ଜନତା ଦଳ ଗ୍ରାଉଣ୍ଡରେ, ଗ୍ରାମାଞ୍ଚଳରେ ହିଂସା କରୁଛି, ରକ୍ତପାତ କରୁଛି, ଟେରରାଇଜ କରୁଛି,
ବିଜେଡି ତ ପୂର୍ବରୁ ପ୍ରତିକ୍ରିୟା ଦଉଥିଲା ଯେ ଯେହେତୁ ଆପଣ ଜାଣିଛନ୍ତି ଯେ ଆପଣ ନମ୍ବର 1 ହେଇପାରିବେ ନାହିଁ, ସେଥିପାଇଁ ବିଜେପି ହିଂସା କରୁଛି, କିଛି ଜାଗାରେ କଂଗ୍ରେସ ହିଂସା କରୁଛି, ଅର୍ଥାତ୍ ବିରୋଧୀ ହିଂସା କରୁଛି।
ଇଏ
ବିଜେଡି ଜାଣିଥିଲା ଯେ ଆମେ ଜିତୁଛୁ, ତ ସେମାନେ ହିଂସା କରୁନଥିଲେ ବୋଲି ଯାହା ବିଜେଡିର ପୂର୍ବ ପ୍ରତିକ୍ରିୟା କହୁଛି।
ପୂର୍ବ ପ୍ରତିକ୍ରିୟା ଯେଉଁ କହିଥିଲେ, ଏଇଥିପାଇଁ କହିଥିଲେ ସେମାନେ ହିଂସା କରିବେ ଏବଂ ତା ପୂର୍ବରୁ ସଫେଇ ଦେଇଦେବେ ଏବଂ ପରେ ସେ ନିଜେ ସୁନା ପିଲା ହେଇକରି ବାହାରିଯିବେ। ଏଇ ଯେଉଁ ଯୋଜନାରେ ଗତ ନିର୍ବାଚନରେ ଯେମିତି କରିଥିଲେ, ଆପଣମାନଙ୍କ ପାଖରେ ଦସ୍ତାବେଜ ଅଛି, ଗଣମାଧ୍ୟମ ତାକୁ ବାର ବାର ଦେଖାଉଛି, କୋର୍ଟ କଚେରୀରେ କେସ୍ ଚାଲୁଛି, ଏସବୁ କଥା ଲୋକଙ୍କ ପାଖରେ ଅଛି। ଯେଉଁ ପ୍ରକାର ଟେରରାଇଜ୍ କରିକିରି ଓଡ଼ିଶାରେ ନିର୍ବାଚନକୁ ଭୋଟ ହାତେଇବା ପାଇଁ ନିର୍ବାଚନରେ ଯେଉଁ କଥା କରୁଛନ୍ତି ବିଜୁ ଜନତା ଦଳ, ଏ କଥା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏ ପ୍ରକାର ଅପେକ୍ଷା ଗଣତନ୍ତ୍ରରେ କରାଯାଏ ନାହିଁ। ଠିକ୍ ଅଛି, ଏବେ କ୍ଷମତା ଅଛି, କ୍ଷମତାକୁ ବ୍ୟବହାର ଅପବ୍ୟବହାର କରିକିରି ନାଲି ଆଖି ଦେଖେଇ ହଣାକଟା କରି ରକ୍ତମୁଖା ହେଇକିରି ଟେରରାଇଜ୍ କରିକିରି ଭୋଟ ନେଇକିରି ଶାସନ କରିବା, ଏ କଥାକୁ ଲୋକେ କ୍ଷମା କରିବେନି।
କିନ୍ତୁ ସେଇ
କିନ୍ତୁ
ନିଶ୍ଚିତ ଭାବରେ
ସମୟରେ
ହଁ,
କୋଉଠି ନା କୋଉଠି ଲୋକେ ତାର ପ୍ରତି
ସ୍ନିଗ୍ଧା,
ଶ୍ରୀଯୁକ୍ତ ମହାନ୍ତି, 2017ରେ ଯେଉଁ ଭଳିଆ ପ୍ରଦର୍ଶନ ଆପଣଙ୍କର ଥିଲା ଏବଂ ସେ ସମୟରେ ଯେଉଁ ଭୂମିକା ଆପଣ ନିଭେଇଥିଲେ ଏବଂ ଗୋଟେ ପଥ ପରିଷ୍କାର ହୋଇଥିଲା, କିନ୍ତୁ ଏ ନୈରାଶ୍ୟଜନକ ପ୍ରଦର୍ଶନ ପଛରେ ଆପଣ କ'ଣ ସମୀକ୍ଷା କରିବେ?
ଜବାବ ଦେବେ। ଆମେ
କେମିତି ଇଲେକ୍ସନ ମ୍ୟାନେଜମେଣ୍ଟ କରିଥିଲେ ଯେ ଏଭଳି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଲା? ସେପଟେ ତୁଙ୍ଗ ନେତାମାନଙ୍କର କୋଉଠି ନା କୋଉଠି ଅନୁପସ୍ଥିତି ରହିଲା କି, ଯାହାର ପରିଣାମ ସ୍ୱରୂପ ଏଭଳି ଦେଖିବାକୁ ମିଳିଲା?
ଦେଖନ୍ତୁ, ଆମେ ଠିକଣା ଭାବରେ ପ୍ରଚାର କରିପାରି ନାହୁଁ, ତଳ ସ୍ତର ପର୍ଯ୍ୟନ୍ତ ଯାହା କରିବା କଥା ଲୋକଙ୍କର ମନ ମନେଇ ପାରିନୁ, ଲୋକଙ୍କୁ ଆମ କଥା ବୁଝେଇ ପାରିନୁ। ଆଉ ତ ସତ କଥା, ଏ କଥାକୁ ମଧ୍ୟ ସମୀକ୍ଷା କରିବ ପାର୍ଟି, କୋଉଠି ତ୍ରୁଟି ରହିଲା ଦଳ ତାର ସମୀକ୍ଷା କରିବ। କିନ୍ତୁ 2017 ନିର୍ବାଚନରେ ସଫଳତା ପାଇଥିଲୁ, 17 ଜୀବନ ଦେଲା ପରେ, 17 ଜୀବନ ଭାରତୀୟ ଜନତା ପାର୍ଟି ମୂଲ୍ୟବାନ ଜୀବନ ଦେଲା ପରେ 17 ନିର୍ବାଚନରେ ସଫଳତା ପାଇଥିଲୁ।
ତାମାନେ ଆପଣ କହୁଛନ୍ତି ଯେତେ ଥର ସଫଳତା ଦୋହରାଇବେ ସେତେ ଥର ଜୀବନକୁ ବାଜି ଲଗେଇବାକୁ ପଡ଼ିବ, ଏହା କହୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି?
ତେଣୁ ଏଠି ନିର୍ବାଚନର ସଂଘର୍ଷ ଏକଦମ ସେଇ ପ୍ରକାର ସେଇ ସ୍ତରକୁ ନେଇଯାଇଛନ୍ତି ବିଜୁ ଜନତା ଦଳ ରାଜନୈତିକ ନିର୍ବାଚନ ହିଂସାକୁ।
ତ କଣ ଲୋକେ ବୁଝୁନାହାନ୍ତି?
ତେଣୁ ଆମେ ଯେତେବେଳେ ପ୍ରମାଣିତ
ବିଜୁ ଜନତା ଦଳ କଣ କରୁଛି ତାହା କଣ ଲୋକେ ବୁଝୁନାହାନ୍ତି?
ଲୋକେ ବୁଝୁଛନ୍ତି, ଯେଉଁମାନେ ଭୋଟର କ୍ଲାସ, ଯେଉଁମାନଙ୍କ ଭୋଟକୁ ପକେଇକିରି ସେମାନେ ଜିତୁଛନ୍ତି ଏବଂ ଯେଉଁମାନେ ଭୋଟକୁ ନ ପକେଇକିରି ବିରୋଧ କରିକିରି ବାହାରେ ଅଟକଉଛନ୍ତି, ଯାହାଙ୍କର ବାଲାଟ ପେପର ଉଠେଇ ନେଇଯାଉଛନ୍ତି, ଯାହାଙ୍କର ବାଲାଟ ବକ୍ସ ନେଇକିରି ପଳେଇ ଯାଉଛନ୍ତି ଏବଂ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନଙ୍କୁ ଲଗେଇକିରି ଭୋଟ କରାଉଛନ୍ତି, ସେଇ ନିୟମରେ ସେମାନେ ଜିତୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା କୁହନ୍ତୁ,
କିନ୍ତୁ ଗୋଟେ କଥା ମୁଁ କହିବି ମ୍ୟାଡ଼ାମ, ଏଥିରେ ଆମେ ଭାରତୀୟ ଜନତା ପାର୍ଟି ସର୍ବୋପରେ ଲୋକଙ୍କର ଯେଉଁ ଆଦେଶ ଅଛି, ଜନାଦେଶ ଅଛି, ତାକୁ ସ୍ୱୀକାର କରୁଛୁ ଏବଂ ଗଣତନ୍ତ୍ରରେ ଏ କଥାକୁ
ସେ ତ ଆପଣ ବାଧ୍ୟ, କାରଣ ଇଏ ଜନତା ଜନାର୍ଦ୍ଦନଙ୍କ ରାୟ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବିରୋଧୀ ଦୁର୍ବଳ କାହିଁକି?
ଆମେ
ଆପଣଙ୍କ ପାଖରେ ଏତେ ପ୍ରସଙ୍ଗ ରହୁଛି, ତଥାପି ଆପଣ ଲୋକମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହାନ୍ତି? ତୃଣମୂଳ ସ୍ତରରେ ଯୋଉ ବିଜେଡିର ଯୋଉ ନେତା ମାନେ ରହିଛନ୍ତି, ସେମାନଙ୍କର କହିବା କଥା କି ସେମାନେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କର ପ୍ରସଙ୍ଗ ସହିତ ଜଡ଼ିତ ଅଛନ୍ତି। ଆପଣଙ୍କ ପାଖରେ ଏତେ ବଡ଼ ବଡ଼ ପ୍ରସଙ୍ଗ ଥାଇକି କାହିଁକି ଆପଣ ଲୋକମାନଙ୍କ ସହିତ ଜଡ଼ିତ ହୋଇପାରୁନାହାନ୍ତି? କାହିଁକି ଦୁର୍ବଳ ରହୁଛି ବିରୋଧୀ?
ଲୋକଙ୍କ ପାଖରେ ପହଞ୍ଚିଲୁ, ଭୋଟ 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 କଥା କହିଲୁ, ଲୋକଙ୍କୁ ଆମ କଥା ବୁଝେଇଲୁ, ଲୋକେ ଆମ ସାଙ୍ଗରେ ଆସିଲେ। 2017ରେ 300 ସିଟ୍ ଆମକୁ ଦେଲେ ଏବଂ ସେଥିରେ 17 ଜୀବନ ଆମେ ଦେଲୁ। ତେଣୁ ତଳ ସ୍ତରରେ ବାସ୍ତବିକ ଆମେ ଯେଉଁ ଷ୍ଟୁଡ଼ିଓରେ ବସିକରି ଟେଲିଭିଜନରେ, ଗଣମାଧ୍ୟମରେ, ଟେଲିଭିଜନରେ କହୁଛୁ, ଏ ସ୍ଥିତି ଏଇଆ ନୁହେଁ। ଓଡ଼ିଶା ଭୁବନେଶ୍ୱର ନୁହେଁ, ଓଡ଼ିଶାରେ କେଉଁ ଜିଲ୍ଲା କହିବି, କେଉଁ ଜିଲ୍ଲାରେ ଆମେ ଜୀବନ ଦେଇନୁ, ଭାରତୀୟ ଜନତା ପାର୍ଟି ଜୀବନ ଦେଇନି ଏ ନିର୍ବାଚନ ପାଇଁ ସଂଘର୍ଷ କରିକିରି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି ସାର୍, ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଯେଉଁଠି ରକ୍ତମୁଖା।
ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି, ଗତକାଲିର ରିଜଲ୍ଟ ଆଉ ଆଜିର ରିଜଲ୍ଟ କିଛି ଆଦୌ ଆଶ୍ଚର୍ଯ୍ୟ କରୁନାହିଁ, କାହିଁକିନା ଆଜି ମଧ୍ୟ କୌଣସି ଫରକ ନାହିଁ। ହଁ, ଗୋଟିଏ ଫରକ 2017 ଏବଂ 2022 ଭିତରେ ଯେ ଏଥର ଟିକେ କଂଗ୍ରେସ ଭଲ କରୁଛି, କୋଉଠି ନା କୋଉଠି ବିଜେଡି ସହିତ ନୁହେଁ, କିନ୍ତୁ ବିଜେପି କଂଗ୍ରେସ ଭିତରେ 2 ନମ୍ବର ହେବା ପାଇଁ ଫାଇଟ୍ ଚାଲିଛି। ୟା ଭିତରେ ବିଜେଡି 533ର ଟ୍ରେଣ୍ଡ କଲାଣି। ହରିହର, ପୁରା ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଭଳି ଟ୍ରେଣ୍ଡ ଥିଲା ଆଜି ମଧ୍ୟ ଠିକ୍ ସେଭଳି ଟ୍ରେଣ୍ଡ ଅଛି, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଗତକାଲି ବିଜେଡ଼ି ଟ୍ରେଣ୍ଡ କରୁଥିଲା, ଆଜି ମଧ୍ୟ ବିଜେଡ଼ି ଟ୍ରେଣ୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯେଉଁ ରେଜଲ୍ଟକୁ ଯଦି ଦେଖିବେ, 535ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଲିଡ୍ କରୁଛି ଏବଂ ଆଜି ଯେଉଁ 306ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି, ସେଥିରୁ 287ର ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଆସୁଛି ବା କିଏ ଲିଡ୍ କରୁଛି ତାହା ଜଣାପଡ଼ୁଛି। ସେଥିରେ 245 ବିଜେଡ଼ି, ବିଜେପି 23, କଂଗ୍ରେସ 15 ଏବଂ ଇଣ୍ଡିପେଣ୍ଡେଣ୍ଟ 1। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପଶ୍ଚିମ ଓଡ଼ିଶାକୁ ନେଇକି, ଯେଉଁ ପଶ୍ଚିମ ଓଡ଼ିଶାରେ ଗତଥର 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ 2019 ସାଧାରଣ ନିର୍ବାଚନରେ ମଧ୍ୟ 5ଟି ଲୋକସଭାରୁ 5ଟି ଲୋକସଭା ବିଜେପି ଖାତାକୁ ଯାଇଥିଲା। କିନ୍ତୁ ଆପଣ ଯଦି ରେଜଲ୍ଟକୁ ସମୀକ୍ଷା କରିବେ, ଗତକାଲି ଯେତେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଯେତେ ସ୍ଥାନରେ ଜିଲ୍ଲା ପରିଷଦର ନିର୍ବାଚନ ହେଇଥିଲା, ପାଖାପାଖି ଯାହା ବର୍ତ୍ତମାନ ସୁଦ୍ଧା ହିସାବ କରାଯାଇଛି, 87ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଇଥିଲା, ବିଜେଡ଼ି 78 ଜିତିଛି, ବିଜେପି 6, କଂଗ୍ରେସ 2। ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଇନଫର୍ମେସନ୍ ଆସିଛି। କିନ୍ତୁ ଆଜିର ଯଦି ତଥ୍ୟକୁ ଦେଖିବେ, ପାଖାପାଖି ପଶ୍ଚିମ ଓଡ଼ିଶାରେ ଆଜି 64ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି, ଯେଉଁଥିରେ 83ଟି ସ୍ଥାନରେ ବିଜେଡ଼ି ଲିଡ୍ କରୁଛି। ତ କେଉଁଠି ନା କେଉଁଠି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ବିଜେପିର ଗଡ଼ ବୋଲି କୁହାଯାଉଥିଲା, ତାକୁ ମଧ୍ୟ କେଉଁଠି ନା କେଉଁଠି ବିଜେଡ଼ି ଏଥର ଫୋକସ୍ କରିକି, ବିଜେପି ଗଡ଼ରେ ବିଜେଡ଼ି ଫୋକସ୍ କରିକି ଭଲ ରେଜଲ୍ଟ କରିଛି। ତ କେଉଁଠି ନା କେଉଁଠି ଏ ଯେଉଁ ରେଜଲ୍ଟ ଓରିଏଣ୍ଟେଡ଼ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଆପଣ ଜାଣିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଅଧିକ ଫୋକସ୍ କରାଯାଇଥିଲା। ଯେତେବେଳେ ବି କୌଣସି ସ୍କିମ୍ ହେଉ ବା କୌଣସି ଅନ୍ୟ କିଛି ଘୋଷଣା କରାଯାଉଥିଲା, ତା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକି ଅଧିକ ଘୋଷଣା କରାଯାଉଥିଲା। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟୁଥିଲେ, ସେତେବେଳେ କଳାହାଣ୍ଡିଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ମଧ୍ୟ ସେ ଯାଇଥିଲେ, ଅନେକ କାର୍ଯ୍ୟକ୍ରମ ମଧ୍ୟ ସେଠି କରାଯାଇଥିଲା ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରତ୍ୟେକ ବ୍ଲକରେ ବାଣ୍ଟିବା ପାଇଁ। ତ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ବିଜେଡ଼ି ଯେଉଁ ଦେଖାଉଛି, ତାହା ଅନେକ କିଛି ସଂକେତ ଦେଉଛି ଯେ 2024 ନିର୍ବାଚନ ପାଇଁ ଅନେକ କିଛି ସନ୍ଦେଶ ଦେଉଛି।
ହରିହର, ଆପଣ ଏହା କହିବେ ଯେ ବିଜେପୁରରେ ଦୁଇ ଦୁଇଟି ଉପନିର୍ବାଚନ ଆମେ ଯେମିତି ଦେଖିଛେ, ବିଜେପୁରରେ ଯୋଉ ଫୋକସ୍ କରେ ବିଜେଡି, ଏଥର ପୁରା ପଶ୍ଚିମ ଓଡ଼ିଶାରେ ସେଇ ଫୋକସ୍ କରିଥିଲା?
ତ ସେ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଥିଲା ଏବଂ ଯେଉଁ ଯେଉଁ ସ୍ଥାନରେ 2017ରେ ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ବିଜେଡ଼ି ଭଲ ପ୍ରଦର୍ଶନ କରିନଥିଲା, ତାକୁ ବି ସ୍ୱତନ୍ତ୍ର ଭାବେ ଫୋକସ୍ କରାଯାଇଥିଲା। ସେ କଳାହାଣ୍ଡି କଥା କୁହନ୍ତୁ, ସେ ମୟୂରଭଞ୍ଜ କଥା କୁହନ୍ତୁ କି ସେ ମାଲକାନଗିରି କଥା କୁହନ୍ତୁ ବା ବରଗଡ଼ କଥା କୁହନ୍ତୁ ବା ବଲାଙ୍ଗୀର କଥା କୁହନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ଗତକାଲି ଏବଂ ଆଜିର, ସେ ଆପଣ ଦେଖିବେ ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କଳାହାଣ୍ଡି ସବୁଠି ବିଜେଡ଼ିର ଟ୍ରେଣ୍ଡ ବା ବିଜେଡ଼ି ଲିଡ୍ କରୁଛି ବିଭିନ୍ନ ସ୍ଥାନରେ। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ରହୁଛି। ତ ଏସବୁ ପଛରେ ଅନେକ କିଛି କାରଣ ଅଛି, ତାକୁ ତର୍ଜମା କରିବାକୁ ପଡ଼ିବ, ତାକୁ ସମୀକ୍ଷା କରିବାକୁ ପଡ଼ିବ। କାରଣ 2024 ହେଉଛି ସାଧାରଣ ନିର୍ବାଚନ, ଅନେକ କିଛି କୋର୍ସ କରେକ୍ସନ୍ ସବୁ ଦଳକୁ କରିବାକୁ ପଡ଼ିବ ଯଦି 2024ରେ ସେମାନେ ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତିର ଯଦି ଆକଳନ କରିବେ, ସମୀକ୍ଷା କରିବେ, ତାହେଲେ ଏଭଳିଆ ଯେଉଁ ସ୍ଥିତି ଅଛି ଏବଂ କଂଗ୍ରେସର ସ୍ଥିତି, ଯାହା ଆପଣ ମଧ୍ୟ ପ୍ରଶ୍ନ ପଚାରୁଥିଲେ, କଂଗ୍ରେସର ସ୍ଥିତି ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ, ଏ ରାୟଗଡ଼ା ଏବଂ କୋରାପୁଟରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି ଏବଂ କୋରାପୁଟରେ ଅନେକ ନେତା ବା ସେପଟୁ ଯେଉଁ ଟ୍ରାଇବାଲ ଲିଡର ଗୁଡ଼ିକ ବିଜେଡ଼ି ଆସିକି ଜଏନ୍ କଲା ପରେ ମଧ୍ୟ ସେଠି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି। ତ କେଉଁଠି ନା କେଉଁଠି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ସେଠି ରହିଛି, କାରଣ ଆପଣ ଦେଖିବେ 2019 ରେଜଲ୍ଟକୁ ବି ଯଦି ଆପଣ ଦେଖିବେ,
ଏବଂ ହରିହର, ବଡ଼ କଥା ହେଉଛି ରାୟଗଡ଼ା ଗତ ଥର ମଧ୍ୟ ରାୟଗଡ଼ା ଜୋନ୍ଟି ଜିତିଥିଲା କଂଗ୍ରେସ, କିନ୍ତୁ ତାପରେ ବିଜେଡି ହାତକୁ ଚାଲି ଯାଇଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ହରିହର ଉଠାଉଥିଲେ ଯେ ତର୍ଜମା କଥା, ପ୍ରକୃତରେ କ'ଣ ତର୍ଜମା କରାଯାଇପାରିବ, କାହିଁକି ଏଭଳି ସ୍ଥିତି, ଖାସ କରି ବିଜେପିର କଥା କୁହନ୍ତୁ, କାହିଁକି ନା ଏଇଥିପାଇଁ ଆମେ କହୁଛୁ ଯେ ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଗଡ଼, ଯାହା ଆମେ 2019 ନିର୍ବାଚନରେ ବି ଦେଖିଲେ କେଉଁଭଳି ଭାବେ ସାଂସଦ ସିଟ୍ ଜିତୁଥିଲେ।
ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟା ଭିତରେ ଚାଷୀ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା, ଯାହାକୁ ଫ୍ୟାକ୍ଟର କରାଯାଇ ପାରିଥାନ୍ତା, କିନ୍ତୁ ସେ ଫ୍ୟାକ୍ଟର ବି କାମ କଲାନି ଏଠି। ଏବଂ 22 ବର୍ଷର ଏ ସରକାରରେ ବିରୋଧୀଙ୍କର ଯୋଉ ଆଭିମୁଖ୍ୟ ରହୁଥିଲା, ସେ ଆଭିମୁଖ୍ୟ କୋଉଠି ନା କୋଉଠି କାଟ ଖାଇଛି।
ଦେଖନ୍ତୁ, ଆପଣ ଦୁଇ ଜଣ ଆସିବା ପୂର୍ବରୁ ଆମେ ତର୍ଜମା କରୁଥିଲୁ ଯେ ପ୍ରକୃତରେ ବିଜେପି ତାର ସ୍ୱୀକାର କରେ, ସ୍ୱୀକାର ପରେ ସମୀକ୍ଷା କରେ କି ନାହିଁ ଟିକେ ସେ ସନ୍ଦେହ ଅଛି। ତାର ତଥ୍ୟ ବି ଆମେ ରଖୁଥିଲୁ ଯେ 2000 ମସିହାରେ ସେମାନେ 2002 ମସିହାରେ 183ଟି ଆସନ ଜିତିଥିଲେ, ଜିଲ୍ଲା ପରିଷଦ ଜିତିଥିଲେ। ତାପରେ ଖସି ଆସିଲେ 2007ରେ 124କୁ। ସେତେବେଳେ କହେ ମାନେ ତାଙ୍କର ପତନ ହେଲା 124କୁ। ସେତେବେଳେ କହିଥିଲେ ଆମେ ସମୀକ୍ଷା କରିବୁ। ସମୀକ୍ଷା ଏଭଳି କଲେ ଯେ ତାପରେ ଖସି ଆସିଲେ 36କୁ। ଆମେ ବର୍ତ୍ତମାନ ଦେଖୁଛେ 36କୁ 297। ସେଠି ଯଦି ସମୀକ୍ଷା କରିଥାନ୍ତେ ତାହେଲେ 183ରୁ 124କୁ ଯେଉଁ ଖସିଲେ, ସେଇ ବର୍ଷ 297 କି 300କୁ ଯାଇଥାନ୍ତେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖୁଛେ 36କୁ ଖସି ଆସୁଛନ୍ତି। ତା ଅର୍ଥ ଦଳ ସହିତ କେତେ ଯୋଡ଼ି ହେଇକି ରହୁଛନ୍ତି କର୍ମୀ ନେତା, ସେଇଟା ସେଥିରୁ ଜଣାପଡ଼ୁଛି। ତ ତାପରେ ଦେଖନ୍ତୁ 2097 ମସିହାରେ, ସରି, ଆପଣଙ୍କର 2017ରେ ରଖିଲେ 297। ସେଠି ବି ଗୋଟେ ଆମେ ଗଣିତ ରଖିଥିଲୁ, ସେତେବେଳେ ତାଙ୍କର ସ୍କୋରିଂ ରେଟ୍ ଥିଲା 33%। ଏବଂ ତାପରେ 2019 ଯେତେବେଳେ ନିର୍ବାଚନ ଆସିଲେ, ଆମେ ସମସ୍ତେ କହିଲେ କି ରାଜ୍ୟବାସୀଙ୍କୁ ବିଜେପି ଫିଡ୍ କରାଇଲା ଯେ ଆମେ ଗ୍ରୋ କରୁଛୁ। ସେଠି କିନ୍ତୁ ଗ୍ରୋ କରିନଥିଲେ, ସେଟା ଆହୁରି ତାଙ୍କର ନିମ୍ନ ପ୍ରଦର୍ଶନ ଥିଲା। ଯଦି 33% ସ୍କୋରିଂ ରେଟ୍ ତାଙ୍କର ଥାନ୍ତା, ତାହେଲେ 49.9 ସିଟ୍ ଅର୍ଥାତ୍ 50ଟା ସିଟ୍ ଅନ୍ତତଃ ଜିତିଥାନ୍ତେ ଆପଣଙ୍କର ବିଧାନସଭାରେ।
ବିଧାନସଭାରେ। ହଁ,
ତେଣୁକରି ସେଠି ବି ଆମେ ଦେଖୁ ଯଦି ସମୀକ୍ଷା କରିଥାନ୍ତେ ଯେ ସେଠି ବି ଯଦି ଆପଣଙ୍କର ସେଇ 2019ରେ ଯଦି ସମୀକ୍ଷା କରିଥାନ୍ତେ ଯେ 2017 ତୁଳନାରେ ଆମର ପ୍ରଦର୍ଶନ ନିମ୍ନଗାମୀ ରହିଛି, ତାହେଲେ ଆଜି ଯେଉଁ ତାଙ୍କର ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ଫିଗର, ସେଇଟା ବି ଦେଖିନଥାନ୍ତେ। ତ ପ୍ରକୃତରେ ସେମାନେ ସମୀକ୍ଷା କରୁଛନ୍ତି କି ନାହିଁ, ସମୀକ୍ଷା କରିସାରିଲା ପରେ ତାପରେ ଯେଉଁ ଆପଣଙ୍କର କରେକ୍ଟିଭ ମେଜର୍ସ ନେବା କଥା, କୋର୍ସ କରେକ୍ସନ୍ କରିବା କଥା, ତାହା କରାଯାଇ ପାରିଥାନ୍ତା। ଆଜି ସ୍କ୍ରିନ୍ରେ ରିଫ୍ଲେକ୍ଟ ନଥିଲା।
କିନ୍ତୁ ପଶ୍ଚିମ ଓଡ଼ିଶାରୁ ତ ସାର୍ ଅଧିକ ସାଂସଦ ଯାଇଛନ୍ତି, ତ ସାଂସଦମାନେ ଜଗୁ ମଧ୍ୟ ଥିଲେ।
ପଶ୍ଚିମ ଓଡ଼ିଶାରେ ଯାହା ଆପଣ ଦେଖନ୍ତୁ, ସାଂସଦ ମାନେ ଦେଖନ୍ତୁ, ସାଂସଦ ଆପଣ କେଉଁଠି ଦେଖିଛନ୍ତି କି ନିର୍ବାଚନ ପରେ ନୀତିଶ ଗଙ୍ଗଦେବକୁ କେଉଁଠି ଦେଖିଛନ୍ତି କି?
ହଁ,
କେଉଁଠି ଆପଣ ସୁରେଶ ପୂଜାରୀଙ୍କୁ ଦେଖିଛନ୍ତି କି? କେଉଁଠି ବସନ୍ତ ପଣ୍ଡାକୁ ଦେଖିଛନ୍ତି କି?
କାଁ ଭାଁ ଦେଖିଛୁ। ହଁ,
କେଉଁଠି ଆପଣ ସଙ୍ଗୀତା ସିଂଦେବକୁ ଦେଖିଛନ୍ତି କି? ତ ଏ ଯେଉଁ ଯେତେବେଳେ
ଯଦିଓ ଦେଖିଛୁ କାଁ ଭାଁ ବସନ୍ତ ପଣ୍ଡା ବୁଲୁଥିଲେ। ହଁ,
ବୁଲୁଥିଲେ, କିନ୍ତୁ ଆପଣ ୟୁନାଇଟେଡ୍ ଫେସ୍, 22ଟି ତାଙ୍କର MLA ଅଛନ୍ତି, 8ଟି MP ଅଛନ୍ତି, ଏକକାଳୀନ ଗୋଟିଏ ପ୍ରସଙ୍ଗକୁ ନେଇ ଗୋଟେ ଆଗକୁ ବଢ଼ିଛନ୍ତି।
ରାଇଟ୍।
ସରକାର ତାଙ୍କୁ ଦେଖନ୍ତୁ, ସେମାନେ ଗୋଟେ MP କିମ୍ବା MLA ସେ ଯେତେ ଟ୍ରାଭେଲ୍ କରିବେ, ତାଙ୍କର ସେ ପଇସାକୁ ଆପଣ ନିର୍ବାଚନ ମଣ୍ଡଳୀକୁ ତାଙ୍କ ସେ ପଇସାକୁ ରିଇମ୍ବର୍ସ କରାଯାଉଛି, କିନ୍ତୁ ଯାଇକରି ଆପଣଙ୍କ ସେଇଠି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶାରେ ବି ଦେଖିବା ଆମେ, ବିଶେଷ କରି ଟୁଡୁଙ୍କ ସତ୍ତ୍ୱେ ମଧ୍ୟ ଗୋଟେ ଦଳକୁ ଗୋଟେ ଝଟକା ମଧ୍ୟ ଲାଗିଛି। ୟାର ଭିତରେ ଆଲୋଚନା ମଧ୍ୟ ଆମେ ଆଗକୁ ମଧ୍ୟ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସହିତ ମଧ୍ୟ ଜାରି ରହିବ, କିନ୍ତୁ ଆପଣ ବୋଧହୁଏ ବିଦାୟ ବର୍ତ୍ତମାନ ନେବେ ଏବଂ ୟା ପରେ ପରବର୍ତ୍ତୀ ସମୟରେ ଆମର ଅନ୍ୟାନ୍ୟ ଗେଷ୍ଟ ମାନେ ମଧ୍ୟ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।